ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ 7:05 ହେଇଛି ଏବଂ ପିଲାମାନଙ୍କର ସ୍କୁଲ ଟାଇମ୍ ହେଇଗଲାଣି। ଦୁଇ ଜଣ ଯାକ 7:10-15 ସୁଦ୍ଧା ଘରୁ ବାହାରିକି ଯାଆନ୍ତି ହେରି। ତ ଏତେ ଯେଉଁ ଥଣ୍ଡା ପଡ଼ିଛି, ଏତେ ସକାଳୁ ଗାଧୁଆ ପାଧୁଆ ସାରି, ସବୁ ଘରର କାମ ସାରି ଟିଫିନ୍ ବନେଇବା ଟିକେ କଷ୍ଟ ହେଇପଡ଼ୁଛି, ସତ କଥା। ତାପରେ ବି ତ କରିବାକୁ ପଡ଼ିବ, ଆଉ କ'ଣ କରିବା? ପିଲାମାନଙ୍କ ତ ଟିଫିନ୍ ନେଇକି ଯିବେ ମାନେ ତ ବାଧ୍ୟ କରିବାକୁ ନା, ଆଉ କିଛି ଅପସନ୍ ହିଁ ନାହିଁ। ତେଣୁ ମୁଁ ପ୍ରାୟତଃ ମାନେ ରାତିରେ ରୁଟି କରିଦେଇଥାଏ ଅଧିକ କି, କାହିଁକିନା ସକାଳୁ ବିଲକୁଲ ବି ସମୟ ହୁଏନି। ଆଉ ତାପରେ ବି ବାସି ରୁଟିଟା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ତେଣୁକରି ରାତିରେ ଅଧିକ ଟିକେ ରୁଟି କରିଦେଇଥାଏ। ତାକୁ ସକାଳୁ ଟିକେ ଗୁଆ ଘିଅ ମାରିକି ସେକି ଦେଇଛି ଏବଂ ଗରମ ଗରମ ଭଜା କରିକି ରୋଲ୍ ବନେଇକି ଦେଇଦେଇଛି। ସେଇଟା ବି ଖାଇବାକୁ ପିଲାମାନଙ୍କୁ ହିଁ ବହୁତ ହି ଭଲ ଲାଗିଥାଏ। ତ ଆପଣମାନଙ୍କର ସବୁବେଳେ କମେଣ୍ଟ ଆସିଥାଏ କି ଦିଦି, ଆପଣଙ୍କ ଘର ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ, ଘର ଟିକେ ବୁଲେଇକି ଦେଖାନ୍ତୁ। ତ ଆଜିର ଛୋଟିଆ ବ୍ଲଗ୍ଟି ତାରି ଉପରେ। ଏଇଠି ଯେଉଁ ଆପଣଙ୍କୁ ଗୋଟେ ଗିଟାରଟେ ଦେଖାଉଛି, ତ ସେଇଟା ଆପଣମାନେ କମେଣ୍ଟରେ ମୋତେ ଜଣାଇବେ, ସେଇଟା ପେଣ୍ଟିଂ ହେଇଛି କି ଷ୍ଟିକରଟେ ଲାଗିଛି, ସେଇଟା ଆପଣମାନେ ମୋତେ ଜଣାଇବେ, ତାପରେ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ତ ଘର ଏଇଭଳି ଭାବରେ ପୁରା ଛିନଛତ୍ର ହେଇକି ପଡ଼ିଛି, କାହିଁକିନା ଅଣସୁଧିଆ ଆମର ଯେହେତୁ ହେଇଯାଇଥିଲା, ଗାଁରେ ଜଣେ ଖୁଡ଼ି ଶାଶୁ, ମାନେ କୁଟୁମ୍ବରେ ଜଣେ ଖୁଡ଼ି ଶାଶୁ ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ସେଥିପାଇଁ ଘରେ ଅଣସୁଧିଆ ପାଇଁ ସବୁ ଜିନିଷ ଖାଲି, ପୁରା ସଫାସୁତୁରା ଚାଲିଛି। ତ ବର୍ତ୍ତମାନ ତ ଆମର ଅଣସୁଧିଆ ସରିଗଲାଣି, ମାନେ ଆଜି ହେଉଛି ଅଣସୁଧିଆର 15 ଦିନ, କାଲିଠାରୁ ଠାକୁର ପୂଜା ଆରମ୍ଭ ହେଇଛି। ତ ଦେଖିପାରୁଥିବେ ଘରର ମାହୋଲ କିଭଳି ଭାବରେ ସବୁ ଏପଟ ସେପଟ ହେଇକି ପଡ଼ିଛି। ଏସବୁ କାମରେ ନା ଭାରି ଝିନଝଟିଆ କାମ, ମାନେ ସବୁ କାଢ଼ିକି ସଫା କର, ତାକୁ ପୁଣି ଥୁଅ, ପୁଣି ସରିଗଲା ପରେ ତାକୁ ଗଙ୍ଗା ପାଣି ପକେଇକି ସବୁଆଡ଼େ ଯେଉଁଠୁ ଯାହା କଢ଼ା ହେଇଥିବ ତାକୁ ପୁଣି ସଜେଇକି ରଖ। ଏତେ ବିରକ୍ତି ଭାବରେ କାମ ଏଗୁଡ଼ା, ମାନେ ବଡ଼ କୁଟୁମ୍ବ ଯାହାର ହେଇଥିବ ଏସବୁ ଲାଗି ଟିକେ ରହୁଥିବ। ଆମର ଟିକେ ବଡ଼ ଫ୍ୟାମିଲି। ଏ ଯେଉଁ ବ୍ୟାଗ୍ଟି ଦେଖୁଛନ୍ତି, ଏଇଟା ହେଉଛି ପଞ୍ଚିଂ ବ୍ୟାଗ୍। ପିଲାମାନେ ଏଇଠି କରାଟେ ପ୍ରାକ୍ଟିସ୍ କରନ୍ତି ଦୁଇ ଜଣ ଯାକ। ତାପରେ ସବୁ ରୁମ୍ ଟିକେ ଟିକେ ବୁଲେଇକି ଦେଖେଇ ଦେଉଛି। ସେଇଟା ଦେଖେଇଥିଲି, ବେଡ଼ରୁମ୍ ଦେଖେଇଥିଲି, ଡ୍ରଇଂ ହଲ୍ ଦେଖେଇଲି, ତାପରେ କିଚେନ୍ ରୁମ୍। ଏଇଟା ହେଉଛି ପିଲାମାନଙ୍କର ଷ୍ଟଡି ରୁମ୍। ତ ଏଇଠି ପିଲାମାନେ ତ ଶୁଅନ୍ତିନି କେହି, ଖାଲି ବାସ୍ ବସିକି ପଢ଼ାପଢ଼ି କରନ୍ତି। ଝିଅ ଏଇଠି ପଢ଼ିକି ତାର ସେ ଶୋଇପଡ଼ିଛି। ମୁଁ ଭିଡ଼ିଓ ବନେଇଛି, ବିଲକୁଲ ବି ସେ ଜାଣିନି, ଜାଣିଲେ ମାନେ ପାଟି କରିବ ମୋତେ, ଶୋଇଲା ଅବସ୍ଥାରେ କାହିଁ କରୁଛ। ତ ବାସ୍ ଏଠି ଝିଅର ଯାହା ବି ଆର୍ଟ କରେ ସିଏ, ସେଥିରୁ କିଛି କିଛି ଏଇଠି ଲଗେଇ ଦେଇଛି। ଏଇ ଯେଉଁ ପାଣ୍ଡାଟା ବି କରିଛି, ସେ ନିଜେ ହିଁ ଏଠି ଡ୍ର କରିଛି। ଏଇଟା ହେଲା ଡାଇନିଂ ସ୍ପେସ୍। ଯାହା ବି ଦେଖୁଛନ୍ତି ସବୁ ଟିକେ ବିଖିରା ବିଖିରି ହେଇକି ପଡ଼ିଛି, ସେଥିପାଇଁ କହିବେନି ଯେ ଅସନା ମସନା ହେଇକି ପଡ଼ିଛି, ଦିଦି ଭିଡ଼ିଓ କରିକି ଦେଖାଉଛନ୍ତି। ଏବଂ ଯେଉଁ ଏଇଠି ଦେଖୁଥିବେ ଫ୍ରିଜ୍ ଉପରେ ଯେଉଁ ସୋଲରେ ଘରଟି ବନିଆ ହେଇଛି, ସେଇଟା ମୋ ବଡ଼ ଝିଅ ଯେତେବେଳେ ଷ୍ଟାଣ୍ଡାର୍ଡ଼ 4 କି 5ରେ ପଢ଼ୁଥିଲା, ତ ତା'ର ପ୍ରୋଜେକ୍ଟ ଥିଲା, ସେଇଟା ହଜବେଣ୍ଡ ବନେଇଥିଲେ। ସେଇଟାକୁ ସବୁ ଜିନିଷ କୁହନ୍ତିନି ନା, ଯତ୍ନ କରିକି ରଖିଥିଲେ ସବୁ ଜିନିଷ ସେମିତି ହିଁ ରହିଥିବ। ତ ବାସ୍ ରଖାହେଇଛି, ସେଇଭଳି ଭାବରେ ରହିଛି। ଏଇଟା ହେଉଛି ବାବା ବୋଉଙ୍କ ରୁମ୍। ତ ବାବା ଏଇଠି ବସିକି ଟିଭି ଦେଖୁଛନ୍ତି, ବୋଉ ବି ସେଇଠି ବେଡ଼୍ ଉପରେ ବସିଛନ୍ତି। ଏଇଟା ହେଉଛି ବାଲକୋନି। ତ ଏଥିରେ ଯେଉଁ ଫୁଲ କୁଣ୍ଡ ଦୁଇଟା ରଖାହେଇଛି, ଏ ଫୁଲ ଗଛ ଦୁଇଟା ଯାକ ଏବେ ଲଗିଆ ହେଇଛି, କାହିଁକିନା ଏ ଫୁଲ ଗଛରେ, ଫୁଲ କୁଣ୍ଡରେ ନା ଦୁଇଟା ଗେଣ୍ଡୁ ଗଛ ଲଗିଆ ହେଇଥିଲା, କିନ୍ତୁ ବିଲକୁଲ ବି ସେଥିରେ ଫୁଲ ଫୁଟିଲାନି। କ'ଣ ପାଇଁ କେଜାଣି? ଗୋଟେ ଗୋଟେ ଏମିତି ଗଛ ଥାଏ, ଖାଲି ବଢ଼ିବ କିନ୍ତୁ ଫୁଲ ଫୁଟିବନି। ମାନେ ସେ ଗେଣ୍ଡୁ ଗଛ ହଜବେଣ୍ଡ କିଣିକି ଆଣିଥିଲେ ମାର୍କେଟରୁ, କିନ୍ତୁ ବିଲକୁଲ ବି ଫୁଲ ଫୁଟିଲାନି। ଲାଷ୍ଟକୁ ବୋଉ ତାକୁ ରାଗିକି ଫୋପାଡ଼ି ଦେଲେ। କହିଲେ ଏତେ ଯାହା ବି ପରିବାପତ୍ର କଟା ହୁଏ ତା ମୂଳରେ ଗଦା ହୁଏ, କହିଲେ ଏତେ ସାର ପିଡ଼ା ଦେଲି କିନ୍ତୁ କିଛି ବି ଫୁଲ ହେଲାନି, ତାକୁ କାଢ଼ିକି ଫୋପାଡ଼ି ଦେଲେ। ତ ଏଇ ଦୁଇଟା ଗଛ ମୁଁ କିଣିକି ଆଣିଥିଲି, ବୋଉ ତାକୁ ଲଗେଇ ଦେଇଛନ୍ତି। ତ ସେଥିରେ ଟିକେ ଟିକେ ଫୁଲ ହେଉଛି, ଆପଣମାନେ ଦେଖିପାରୁଥିବେ। ଏବଂ ପିଲାମାନେ ତଳେ ଖେଳୁଥିଲେ, ସନ୍ଧ୍ୟା ସମୟ ହେଲାଣି, ତ ପିଲାମାନଙ୍କୁ ଡାକିବାକୁ ଯାଇଥିଲି। ତ ବାସ୍ ଟିକେ ଆପଣମାନଙ୍କୁ ବାଲକୋନି ବି ସୁଟ୍ କରିକି ଦେଖେଇଦେଲି। ଏଇଟା ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଠାକୁରଙ୍କର, ଆଉ ବହୁତ ଥର ବି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଛି। ଏଇଠି ଦେଖନ୍ତୁ, ଶଙ୍ଖରେ ଠୋପେ ବି ହେଲେ ପାଣି ନାହିଁ। 12 ଦିନ, ମାନେ ଯେଉଁଦିନ ମାନେ ମୂର୍ତ୍ତିକିଆର 12 ଦିନ ହେଇଥିଲା, ସେଇଦିନ ମୁଁ ଠାକୁର ଘର ସଫା କରିବାକୁ ଆସିଥିଲି। ତ ଶଙ୍ଖରେ ବିଲକୁଲ ବି ପାଣି ନାହିଁ। କଳସର ଆମ୍ବ ଡାଳରା ପୁରା ଶୁଖିକି ପୁରା ମାନେ ଖାଲି ଝଡ଼ି ପଡ଼ୁଥାଏ। ତା ସହିତ ଯେଉଁ କଳସ ଉପରେ ନଡ଼ିଆ ରଖିଥିଲେ, ସେ ନଡ଼ିଆରେ ବି ପାଣି ନଥିଲା। ତ ମୁଁ କହିଲି 14 ଦିନ କେବେ ବି ଗୋଟେ ଦିନରେ ସମ୍ଭବ ହୁଏନି ଠାକୁର ଘର ସଫାସୁତୁରା କରିକି ପୂଜା କରିବା। ତେଣୁକରି 12 ଦିନ ମୁଁ ସଫାସଫି କରିଦେଲି ଆଉ 14 ଦିନ ପୂଜା ଆରମ୍ଭ କରିଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଶିବଙ୍କ ଫଟୋରେ ଯେଉଁ ମାଳଟି ପକେଇଛି, ସେଇଟା ପୁରା ରୁଦ୍ରାକ୍ଷ ମାଳ ଭଳିଆ ହେଇଛି। ବହୁତ ହିଁ ମୋତେ ଭଲ ଲାଗିଥିଲା ଯେତେବେଳେ କିଣିବାକୁ ଯାଇଥିଲି। ତ ମୁଁ କହିଲି ନାଇଁ, ଏଇଟା ମହାଦେବଙ୍କ ପାଇଁ ନେଇଯିବା। ତ ଠାକୁରଙ୍କ ଘରେ ଦେଖିବେ କେତେ ସାରା ପୁରା ଫୁଲ ଫୁଲ ଗୁରା ପୁରା ଝଡ଼ିକି ପଡ଼ିଛି। ତ ତାକୁ ସଫା କରିକି ଠାକୁରଙ୍କ ଫଟୋ ସଫା କରିବା ବେଳକୁ ଯେମିତି ହେଲେ 3-4 ଘଣ୍ଟା ସମୟ ଲାଗିବ। ସେଥିପାଇଁ ମୁଁ 12 ଦିନ ଏସବୁ କାମ ଆରମ୍ଭ କରିଦେଇଥିଲି। ତ କେମିତି କ'ଣ ସଫା କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନଙ୍କର ପୂର୍ବରୁ କୋଶ୍ଚିନ୍ ଥିଲା କି ଦିଦି, ମୂର୍ତ୍ତିକିଆ ହେଲେ ଠାକୁରଙ୍କର କେଉଁ କେଉଁ ଜିନିଷ କଢ଼ାଯାଇଥାଏ ବା ଚେଞ୍ଜ କରାଯାଇଥାଏ? ତ ଯେହେତୁ ଠାକୁର ଘର କ୍ଲୋଜ୍ ହେଇକି ରହିଥାଏ, ଆମେ କେହି ବି ଠାକୁର ଘରକୁ ପଶିନଥାଉ, ତ ଠାକୁରଙ୍କ ଘର କୌଣସି ଜିନିଷ ମାରା ହେଇନଥାଏ। କିନ୍ତୁ ଯେହେତୁ ଏତେ ଦିନ ଯାକେ ପୂଜା ବନ୍ଦ ହେଇଥାଏ, ଠାକୁରଙ୍କ ଘର ବି ଝଡ଼ା ହେବ, ଠାକୁରଙ୍କ ଘର ବି କ୍ଲିନ୍ ହେବ, ତେଣୁକରି ଯେଉଁ ବସ୍ତ୍ର ପିନ୍ଧିଥିବେ ଠାକୁର, ସେ ବସ୍ତ୍ରକୁ କେବଳ ଆପଣଙ୍କୁ ଚେଞ୍ଜ କରିବାର ଅଛି। ପୁଣି ତାକୁ ସଫା କରିକି ରଖିଦେଇପାରିବେ, କିନ୍ତୁ ସେ ବସ୍ତ୍ରକୁ କାଢ଼ିବେ।
ବୁଝିପାରିଲେ ତ? ଠାକୁର ପିନ୍ଧିଥିବା ବସ୍ତ୍ରକୁ ଚେଞ୍ଜ କରି ଆପଣ ପୂର୍ବରୁ ସଫା କରି ରଖିଥିବା ବସ୍ତ୍ରକୁ ଠାକୁରଙ୍କୁ ପୁଣି ପିନ୍ଧେଇ ପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ବାସ୍କେଟରେ ମୁଁ ଠାକୁରଙ୍କର ବସ୍ତ୍ର ସବୁ ସଫା କରିକି ରଖିଛି। କାହିଁକିନା ଠାକୁରଙ୍କ ବସ୍ତ୍ର ଟିକେ ଗୋଟେ ଜାଗାରେ ରଖିଲେ ନା ଆପଣଙ୍କୁ ମିଳିବା ମାନେ ସୁବିଧା ହେଇଥାଏ। ଏଠି ସେଠି ଯଦି ଜରିରେ ଆପଣ ବାନ୍ଧିକି ରଖିବେ, ତ ଟିକେ ଖୋଜିଲା ବେଳକୁ ଆପଣଙ୍କୁ ଟିକେ ଅସୁବିଧା ହେବ। ତେଣୁକରି ସବୁବେଳେ ଗୋଟେ ଜାଗାରେ ଆପଣ ରଖିଥିବେ, ଆପଣଙ୍କୁ ପିନ୍ଧେଇବାକୁ ସବୁକିଛି ସୁବିଧା ହେବ। ଚୁନରି ଠାରୁ ଆରମ୍ଭ କରିକି ଠାକୁରଙ୍କ ବସ୍ତ୍ର ପର୍ଯ୍ୟନ୍ତ ସବୁକିଛି ଗୋଟେ ଜାଗାରେ ରଖିବେ, ବୁଝିହେଲା? ଏସବୁକୁ ନେଇକି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସେ କି ଦିଦି, ଠାକୁରଙ୍କ କପଡ଼ା କ'ଣ ସଫା କରିକି ରଖିକି ଆଉଥରେ ଠାକୁରଙ୍କୁ ପିନ୍ଧା ଯାଇପାରିବ? ନିଶ୍ଚିନ୍ତ ଭାବରେ ଠାକୁରଙ୍କ କପଡ଼ା ସଫା କରିକି ଆଉଥରେ ପିନ୍ଧିବାରେ କୌଣସି ଦୋଷ ଲାଗିନଥାଏ। ଯେଉଁମାନେ ଗୋପାଳଙ୍କର ପ୍ରତିଦିନ ସେବା କରୁଛନ୍ତି, ସେମାନଙ୍କର ପ୍ରତିଦିନ କ'ଣ ନୂଆ ଆଣିକି ପିନ୍ଧଉଛନ୍ତି କି? ନୁହେଁ ନା। ତେଣୁକରି ଗୋପାଳଙ୍କର ବସ୍ତ୍ର ପ୍ରତିଦିନ ଚେଞ୍ଜ ହେଇଥାଏ, ସଫା ହେଇଥାଏ, ପୁଣି ତାପରେ ଆଉ ଗୋଟେ ବସ୍ତ୍ର ସେ ପିନ୍ଧିଥାନ୍ତି, ଯେଉଁମାନେ ପ୍ରତିଦିନ ପୁରା ସେବା କରୁଛନ୍ତି, ବୁଝିପାରିଲେ ନା? ତେଣୁକରି ଠାକୁରଙ୍କ ବସ୍ତ୍ର ସଫା କରିକି ପିନ୍ଧେଇବାରେ କୌଣସି ଦୋଷ ଲାଗିନଥାଏ। ଯଦି ଆପଣଙ୍କର ଇଚ୍ଛା ନଥାଏ କି ନାଇଁ, ସେଇ ବସ୍ତ୍ର କାହିଁକି ଆମେ ସଫା କରି ରଖିବୁ, ନୂଆ ବସ୍ତ୍ର ଆଣିକି ପିନ୍ଧେଇବୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେହେତୁ ଆପଣମାନଙ୍କର କୋଶ୍ଚିନ୍ ଥିଲା, ତ ମୁଁ ଏଇଠି ଜଣେଇଦେଲି ଯେ କୌଣସି ଦୋଷ ଲାଗିନଥାଏ। ତାକୁ ଆପଣ ସଫା କରିକି ପୁଣି ଶୁଖେଇକି ରଖିକି ଠାକୁରଙ୍କର ଆଉ ଥରେ ଯେତେବେଳେ ଚେଞ୍ଜ କରିବେ, ସେଇ ବସ୍ତ୍ରକୁ ପିନ୍ଧେଇ ଦେଇପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଠାକୁରଙ୍କ ବାସନ ମଧ୍ୟ ଏଠି ସଫା କରି ରଖିଦେଇଛି। ଆଉ ଯେଉଁ ଶୁଖି ଯାଇଥିବା ନଡ଼ିଆ ଆଉ ପଇତା, ତାକୁ ଗୋଟେ ପଲିଥିନରେ ମୁଁ ରଖିଛି ପାଣିରେ ବିସର୍ଜନ କରିବା ପାଇଁ। ଠାକୁରଙ୍କ ଘର ମୁଁ ବଢ଼ିଆ ଭାବରେ କ୍ଲିନ୍ କରିଦେଇକି ଠାକୁରଙ୍କୁ ପୁରା ସବୁ ତାଙ୍କର ଯେଉଁ ପୋଷାକ ଧୁଆ ଥିଲା ତାକୁ ମୁଁ ପିନ୍ଧେଇ ଦେଇଛି ଏବଂ ଯେଉଁ ପୁରୁଣା ପୋଷାକ ମୁଁ ବାହାର କରିଥିଲି, ତାକୁ ଏଠି ସର୍ଫରେ ଭିଜେଇ ଦେଇକି ଛାତ ଉପରକୁ ଆଣିଦେଇଛି। ପୁରା ଧୁଆଧୁଇ କରିକି ତାକୁ ଶୁଖେଇଦେବି। ଛାତ ଉପରେ ଧୋଇବାକୁ ଟିକେ ସୁବିଧା ହେଇଥାଏ, କାହିଁକିନା ଧୋଇ ଦେଇକି ଏଇଠି ବାସ୍ ପକେଇ ଦେଇକି ଯିବେ। ଠାକୁରଙ୍କ କପଡ଼ା ଯେହେତୁ ବାଲ୍ଟିରେ ଆଉ ଆଣିବାକୁ ଭଲ ଲାଗିବନି ନା, ଯେଉଁ ଯେଉଁ ଜିନିଷରେ ଆମେ ନିଜେ ବ୍ୟବହାର କରୁଥିବା, ସେଇଥିରେ ଠାକୁରଙ୍କ କପଡ଼ା ସଫା କରିବାକୁ ଟିକେ ଭଲ ଲାଗିନଥାଏ। ତ ଯେଉଁଟା ସଫା ମାନେ ବାସନ ଥିବ, ସେଇଥିରେ ଟିକେ ସଫା କରିଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଛାତ ଉପରେ ମୁଁ ସଫା କରିଦେଲି, ଠାକୁରଙ୍କ କପଡ଼ା ଏଇଠି ଶୁଖେଇଦେଲି। ତ ସକାଳ ଖାଇବା ପୂର୍ବରୁ ଏସବୁ କାମ ମୁଁ ସାରି ଦେଇଥିଲି, କାହିଁକି ନା ଖାଇସାରିକି ଠାକୁର ଘର କାମ କରିବାକୁ ଟିକେ ଭଲ ଲାଗିନଥାଏ। ଏଇଟା ଆପଣମାନେ ଦେଖିପାରୁଥିବେ, କପଡ଼ାରେ ତିଆରି ହେଇଥିବା ପଦ୍ମାସନ। ତ ଏଇ ପଦ୍ମାସନରେ ଆପଣମାନେ ପୂର୍ବରୁ ଭିଡ଼ିଓ ଦେଖିଥିବେ, ମା ମହାଲକ୍ଷ୍ମୀଙ୍କୁ ଏବଂ ପ୍ରଭୁ ନାରାୟଣଙ୍କୁ ମୁଁ ଏଇଠି ବସିକି ପୂଜା କରିଥାଏ, ପ୍ରତିଦିନ ପୂଜା। ତ ସେଇଟାକୁ ବି ସଫା କରିକି ଶୁଖେଇ ଦେଇଛି। ତା ଛଡ଼ା ଠାକୁରଙ୍କର ଆସନ ମଧ୍ୟ ସଫାସଫି କରିକି ମୁଁ ଏଇଠି ଶୁଖେଇ ଦେଇଛି। ସବୁ ଏକାଥରେ ଶୁଖିଗଲା ପରେ ଏଇଠି ଦେଖୁଥିବେ, ମୁଁ କିଛିଟା ନେଇଯାଇଛି। ସେତିକି ଆସନ ଶୁଖେଇଲା ବେଳକୁ କପଡ଼ା ଏତିକି ଶୁଖି ଯାଇଥିଲା, ତ ତାକୁ ନେଇଗଲି। ବାକି ଆଉ ଯେତିକି କପଡ଼ା ରହିଲା, ଝିଅ ସ୍କୁଲରୁ ଆସିଲା ପରେ ସେ ଧୁଆ ଧୋଇ ହେଇକି କପଡ଼ା ଯେତେବେଳେ ଚେଞ୍ଜ କରେ, ମାନେ ପୁଣି ଡ୍ରେସ୍ ଚେଞ୍ଜ କରିବ, ତ ତାକୁ କହିଦେବି, ସେ ତା'ର କପଡ଼ା ଆଣିକି ଠାକୁରଙ୍କ ଘରେ ରଖିଦେବ। ତ ଏଇଠି ଆପଣଙ୍କୁ ଯେଉଁ ହାର ଗୁଡ଼ା ଦେଖାଉଛି, ଏଇଟା ହେଉଛି ଠାକୁରଙ୍କର। ଏଇଟା ହେଉଛି ପୂର୍ବ ବର୍ଷର ହାର। ମାନେ ପ୍ରତିବର୍ଷ ଦଶହରା ଦିନ ହିଁ ମୁଁ ହାର ଚେଞ୍ଜ କରିଥାଏ, ସେ ଠାକୁରଙ୍କର ଛିଡ଼ି ଥାଉ କିମ୍ବା ଭଲ ଥାଉ। ତ ପ୍ରତିବର୍ଷ ଦଶହରାକୁ ହିଁ ମୁଁ ଠାକୁରଙ୍କୁ ନୂଆ କପଡ଼ା ସହିତ ହାର ମଧ୍ୟ ଚେଞ୍ଜ କରିଦେଇଥାଏ। ତ ଏଇଟା ହେଉଛି ପୂର୍ବ ବର୍ଷର ହାର, ମୁଁ ଦେଖେଇଲି ଆପଣମାନଙ୍କୁ। ତ କେତେବେଳେ ବି ଯେତେବେଳେ ଦରକାର ହେବ, ଠାକୁରଙ୍କର ମଝିରେ ଯଦି ହାର ଛିଡ଼ିଗଲା, ତ ଏଇଟା ଲଗେଇବାକୁ ସୁବିଧା ହେବ। ତ ବାସ୍ ରଖିଦେଇଛି, ଯଦି ବ୍ୟବହାର ନହେଲା ପୁଣି ତାକୁ ପାଣିରେ ବିସର୍ଜନ କରିଦେବି। ତ ଏଇଠି ଯେତିକି ଲୁଗାପଟା ସବୁ ସଫା ହେଇଥିଲା, ତାକୁ ପୁଣି ସେଟ୍ କରିବାକୁ ପଡ଼ୁଛି। ଝିଅ ଏଠି ଆସିକି ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ମୂର୍ତ୍ତିଟା ଅଛି, ତାକୁ ସଫାସଫି କରିକି ତାକୁ ଟିକେ ସେଟ୍ କରି ରଖିଦେଉଛି। ସତ କଥା କହିଲେ ଆଜ୍ଞା, ଘର ଦ୍ୱାର ଯଦି ଅସନା ହେଇକି ପଡ଼ିଥିବ, ଚିଡ଼ଚିଡ଼ ଲାଗେ ନା ନାହିଁ? ସବୁ ସ୍ତ୍ରୀ ଲୋକଙ୍କ ପାଟିରୁ ହଁ ହିଁ ବାହାରିବ, ଏଇଟା ମୁଁ ଜାଣିଛି। ଯେତେ ଘର ଦ୍ୱାର ଅସନା ହେଇକି ପଡ଼ିଥିବ, ଏତେ ଜୋରେ ବିରକ୍ତ ଲାଗିବ, ଖାଲି ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିଥାଏ। ଆଉ ତାପରେ ଘର ଦ୍ୱାର ଯେତେବେଳେ ସଫାସୁତୁରା ହେଇଯିବ, ଯେଉଁ ଜିନିଷ ଯେଉଁଠି ଥୋଇବା କଥା ସେଇଠି ଯଦି ରଖା ହେଇଯିବ, ଲାଗିବ ଓହୋ କି ଶାନ୍ତି। ଏମିତି ଫିଲ୍ ହୁଏ ଯେମିତିକି ମୁଣ୍ଡରେ ଗୋଟେ ବଡ଼ ପାହାଡ଼ ଥିଲା ଆଉ ସେଇଟା ଏବେ ଓହ୍ଲେଇ ଯାଇଛି, ମୁଣ୍ଡଟା ପୁରା ହାଲକା ହେଇଯାଇଛି, ସେଇଭଳି ଭାବରେ ଫିଲ୍ ହେଇଥାଏ। ଏଇଟା କେବଳ ମୁଁ ମୋ କଥା କହୁନି, ସବୁ ଘରଣୀମାନଙ୍କ କଥା କହୁଛି। ଏଇଟା ସମସ୍ତେ ଏଥିରେ ସହମତି ପ୍ରଦାନ କରିବେ, ଏଇଟା ବି ମୁଁ ଜାଣିଛି। ବାସ୍ ଆରମ୍ଭ ହୋଇଗଲା ସକାଳୁ ସକାଳୁ ମଲ୍ଲଯୁଦ୍ଧ, ବାପ ଝିଅଙ୍କ ଭିତରେ ଫାଇଟିଂ। ଏଇଟା ରେଗୁଲାର କାମ ଆଜ୍ଞା, ଗୋଟେ ଦିନ କାମ ନୁହଁ, ରେଗୁଲାର କାମ। ଏମିତି ହେବେ, ଲାଷ୍ଟକୁ ଛୁଆଟାକୁ କନ୍ଦେଇବେ, ତାପରେ ଆମ ଦୁଇ ଜଣ ଭିତରେ ପାଟିତୁଣ୍ଡ ଲାଗିବ, ତାପରେ ଟିକେ ଶାନ୍ତି ପଡ଼ିବ, ହେଲା। ଏଇଟା ରେଗୁଲାର କାମ, ଏମିତି ହିଁ ହୁଅନ୍ତି। ତ ବାସ୍ ଏମିତି ହେଇକି ଦିନସାରା କଟିଯାଉଛି, ଆଉ କ'ଣ ବା କହିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।